ଇଞ୍ଜିନିୟରିଂ ପାଠର ରାଜ୍ୟରେ ବିକଳ ଚିତ୍ର। ପିଲା ପାଠ ପଢୁଛନ୍ତି ହେଲେ ଚାକିରି ନାହିଁ। ୧୦ ବର୍ଷ ମଧ୍ୟରେ ଇଞ୍ଜିନିୟରିଂ ପାଠ ପଢି ପାସ୍ ହୋଇଛନ୍ତି ୩୪,୪୭୧ ପିଲା। ଚାକିରି ପାଇଛନ୍ତି ମାତ୍ର ୧୫,୨୮୯ ଜଣ ପିଲା। ରାଜ୍ୟରେ ବର୍ତ୍ତମାନ ୧୯,୧୮୨ ଇଞ୍ଜିନିୟରିଂ ପଢି ବେକାର ବସିଛନ୍ତି। ସେହିପରି ଡିପ୍ଲୋମାରେ ସ୍ଥିତି ଆହୁରି ସାଂଘାତିକ। ୧୦ ବର୍ଷ ମଧ୍ୟରେ ଡିପ୍ଲୋମା ପଢି ପାସ୍ କରିଛନ୍ତି ୫୪,୧୮୯ ପିଲା। ଚାକିରି ପାଇଛନ୍ତି ମାତ୍ର ୨୦,୦୯୬ ଜଣ ପିଲା। ବର୍ତ୍ତମାନ ରାଜ୍ୟରେ ୩୪,୦୫୧ ଜଣ ଡିପ୍ଲୋମା ପଢି ବେକାର ବସିଛନ୍ତି। ବିଧାୟକ ପବିତ୍ର ସାଉଁଟାଙ୍କ ପ୍ରଶ୍ନରେ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଲିଖିତ ଉତ୍ତର। ଇଞ୍ଜିନିୟରିଂ ପାଠର ରାଜ୍ୟରେ ବିକଳ ଚିତ୍ର। ପିଲା ପାଠ ପଢୁଛନ୍ତି ହେଲେ ଚାକିରି ନାହିଁ। ୧୦ ବର୍ଷ ମଧ୍ୟରେ ଇଞ୍ଜିନିୟରିଂ ପାଠ ପଢି ପାସ୍ ହୋଇଛନ୍ତି ୩୪,୪୭୧ ପିଲା। ଚାକିରି ପାଇଛନ୍ତି ମାତ୍ର ୧୫,୨୮୯ ଜଣ ପିଲା। ରାଜ୍ୟରେ ବର୍ତ୍ତମାନ ୧୯,୧୮୨ ଇଞ୍ଜିନିୟରିଂ ପଢି ବେକାର ବସିଛନ୍ତି। ସେହିପରି ଡିପ୍ଲୋମାରେ ସ୍ଥିତି ଆହୁରି ସାଂଘାତିକ। ୧୦ ବର୍ଷ ମଧ୍ୟରେ ଡିପ୍ଲୋମା ପଢି ପାସ୍ କରିଛନ୍ତି ୫୪,୧୮୯ ପିଲା। ଚାକିରି ପାଇଛନ୍ତି ମାତ୍ର ୨୦,୦୯୬ ଜଣ ପିଲା। ବର୍ତ୍ତମାନ ରାଜ୍ୟରେ ୩୪,୦୫୧ ଜଣ ଡିପ୍ଲୋମା ପଢି ବେକାର ବସିଛନ୍ତି। ବିଧାୟକ ପବିତ୍ର ସାଉଁଟାଙ୍କ ପ୍ରଶ୍ନରେ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଲିଖିତ ଉତ୍ତର।